ଚିଲିକା ଟାପୁରେ ଚକାନାସୀ, ନବଗ୍ରହଠାରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଚିଲିକାର ଅଦେଖା ଦୃଶ୍ୟ, ଚତୁର୍ଦିଗ ଜଳରାଶି ମଝିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପୂର୍ବ ଗୁପ୍ତ ଲୀଳା କ୍ଷେତ୍ର ଚକାନାସୀ ପୀଠ। ଚଳିତ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ମହାକାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଂରାଜୀ 1 ତାରିଖ ଅଥବା ଶନିବାରଠାରୁ 5 ତାରିଖ ବୁଧବାର ପର୍ଯ୍ୟନ୍ତ ବିଶ୍ଵଶାନ୍ତି ମହାଯଜ୍ଞ ସହିତ ପଞ୍ଚକ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହେବ। ବିଭିନ୍ନ ଅଞ୍ଚଳରୁ ଲୋକେ ଆସନ୍ତି। ଏହି ପୀଠ ଚିଲିକା ହ୍ରଦର ଏକ ବ୍ରହ୍ମପୁର ଗାଁ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା ଅଟେ। ପ୍ରାୟ ଏ ଦ୍ୱୀପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପୂର୍ବ ଗୁପ୍ତ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ପୁରୀଠାରୁ 60 କିଲୋମିଟର ଦୂରରେ ମହାପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ଲୀଳା ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ସାତପଡ଼ା ଓ ଜହ୍ନିକୁଦାରୁ ବିଭିନ୍ନ ବୋଟ୍ରୁ ଡଙ୍ଗା ସୁବିଧା ରହିଛି। ଏ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି ଜୋର କରିଛନ୍ତି। ଏ ସୁନ୍ଦର ଛୋଟିଆ ଦ୍ୱୀପଟିକୁ ଦେଖିଦେଲେ ସତେ ଯେମିତି ପେଟ ପୁରିଯାଉଛି ଆଉ ମନକୁ ଚାଲି ଆସୁଛି ଉତ୍କଳମଣି ଗୋପବନ୍ଧୁଙ୍କ ସେହି ଦୁଇପଦ କବିତା, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବୁ ଚିଲିକା ଚାରୁ ଚିତ୍ରପଟ।
ମୁଁ ଯେହେତୁ ଏ ଅନୁଷ୍ଠାନ ସହିତ ବାତ୍ୟା ବେଳଠାରୁ ସମ୍ପୃକ୍ତ, ଏଠି କିଛି ନଥିଲା, ଖାଲି ଚାଳ ଘରଟେ ଥିଲା। ଆମେ ଜଗନ୍ନାଥଙ୍କର ଚକ ଆଣିକି ରଖିଛୁ, ଜଗନ୍ନାଥଙ୍କର ଘରର ବିକାଶ କରିବା ପାଇଁ ଚେଷ୍ଟା କରୁଛୁ, ମନ୍ଦିର କରିବା ପାଇଁ ଅଛି, ଗୋଟେ ଅତିଥିଶାଳା କରିବା ପାଇଁ ଏଠି। ଏବଂ ଏଇ ଅଞ୍ଚଳର ଯେଉଁ ଚାଷ, ଆଜି ମାଛ ହେଉଛି ମୁଖ୍ୟ ବ୍ୟବସାୟ, ମାଛ ହେଉନାହାନ୍ତି। ତେଣୁ ପର୍ଯ୍ୟଟନର ମାନ୍ୟତା ପାଇଲେ ଯେଉଁ ଶିକ୍ଷିତ ଯୁବକମାନେ ଏଠି ନିଶ୍ଚିତ ତାଙ୍କର ସଂସାର କରିପାରିବେ ଏବଂ ତା'ର ପ୍ରଭାବଶାଳୀ ହେଇପାରିବେ, ଶକ୍ତିଶାଳୀ ହେଇପାରିବେ ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି ଯେ ଯେହେତୁ ମୁଁ ଏ ଅନୁଷ୍ଠାନ ସହିତ ତାର ମାର୍ଗଦର୍ଶକ ଭାବରେ କାମ କରୁଛି।
ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ବ୍ୟବସ୍ଥା ଏଠାରେ ନାହିଁ। ତେଣୁ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଆସିଛନ୍ତି, ଏ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଗ୍ରାମର ବିକାଶ, ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଏ ଯେଉଁ ବିକାଶ ମାଧ୍ୟମରେ ଶିଳ୍ପର ମାନ୍ୟତା ପାଇବ ଏବଂ ଯୁବକମାନଙ୍କୁ ବେକାର ସମସ୍ୟାର ଦୂରୀକରଣ କରିବା ପାଇଁ ଚେଷ୍ଟା କରିବ। ଆମେ ତାକୁ ଗୋଟେ ସନ୍ଦେଶ, ବାର୍ତ୍ତା ଦେବୁ।
ଧନ୍ୟବାଦ।
ପଞ୍ଚୁକ ମହାବ୍ରତ ସମୟରେ ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଏହି ପ୍ଲାବନ କ୍ଷେତ୍ରରେ ଆସିକିରି ଯେତେବେଳେ କଳା ପାହାଡ଼ ଓ ଅନ୍ୟ ମୁସଲିମ ମାନେ ଯେଉଁମାନେ ଆସିକିରି ଜଗନ୍ନାଥଙ୍କୁ ପୋଡ଼ି ଦେବା ପାଇଁ କହୁଥିଲେ, ଏହି ମହିଷା ବ୍ରହ୍ମପୁର ଗ୍ରାମ ଏଇ ଚକନାସୀ ପାଖରେ ଅବସ୍ଥାନ କରିଥିଲେ। ଏପରିକି ବାରମ୍ବାର ମଧ୍ୟ ଆସିବାକୁ ପଡ଼ିଛି। ଏହା ଏକ ବ୍ରହ୍ମକ୍ଷେତ୍ର, ଏହା ଏକ ପ୍ଲାବନ କ୍ଷେତ୍ର ଏବଂ ଏଇଠୁ ମଧ୍ୟ ମହିଷା ଗ୍ରାମରେ ଅବସ୍ଥିତ ଜାଗାକୁ ମଧ୍ୟ ପ୍ରଭୁ ଜଗନ୍ନାଥ ସେତେବେଳେ ରଥଯାତ୍ରା କରିଛନ୍ତି। ତେଣୁ ଏଭଳି ଗୋଟିଏ ପୁଣ୍ୟକ୍ଷେତ୍ର ଆଜି ଯାହା ଲୋକାରଣ୍ୟରେ ପରିଣତ ହେଇଛି, ଏଠି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଗଢ଼ି ଉଠିବ ଏବଂ ତାଙ୍କର ଉତ୍ସବ ଉପଲକ୍ଷେ ଏଇ ଯେଉଁ 5 ଦିନ ବ୍ୟାପୀ ଯେଉଁ ପଞ୍ଚୁକ, ଏଇ ପଞ୍ଚୁକ ଯାତ୍ରା ସମୟରେ ଠାକୁରଙ୍କର ଏଠି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ମଧ୍ୟ ମହାଅନ୍ନ ଭୋଗ ଚାଲିଛି ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଖାଇକରି ଯାଉଛନ୍ତି। ଏହା ଏକ ସାଗର ଶ୍ରୀକ୍ଷେତ୍ରରେ ପରିଣତ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁ ଜାଗାରେ ପ୍ରଚାରିତ। ତେଣୁ ବିଶ୍ୱରେ ଅଛି ଯେତେ ନବରାତ୍ରି ଗ୍ରାମ, ସର୍ବତ୍ର ପ୍ରଚାର ହେବ ଜଗନ୍ନାଥ ନାମ। ଏଇ କଥାଟା ଆସିକିରି ଏଠି ମଧ୍ୟ ପ୍ରଚାର ହେଇଛି ସବୁ ଜାଗାରେ। ଆଜି ମହିଷା ବ୍ରହ୍ମପୁର ଧନ୍ୟ ହେଇଛି, ଏକ ପ୍ଲାବନ କ୍ଷେତ୍ରରେ ପରିଣତ ହେଇଛି। ଏହା ଏକ ପବିତ୍ର କ୍ଷେତ୍ର। ଏ କ୍ଷେତ୍ରକୁ ଆସିକିରି ଆଜି ଭକ୍ତମାନେ ଧନ୍ୟ ମନେ କରୁଛନ୍ତି ନିଜକୁ ଏବଂ ଏଇଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଗଢ଼ି ଉଠିବା ପାଇଁ ସମସ୍ତ ପ୍ରଶାସନଙ୍କ ପାଖରେ ଗ୍ରାମବାସୀଙ୍କ ତରଫରୁ ନିବେଦନ ରଖୁଛୁ ଏବଂ ଆଶା ରଖୁଛୁ ଖୁବ୍ ନିକଟରେ ଏଠାରେ ଭକ୍ତମାନେ ଏକ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ କରିବେ। ସମସ୍ତେ ଏକାକାର ହେବେ, ସମସ୍ତଙ୍କର ସହଯୋଗରେ ଏକ ଶ୍ରୀମନ୍ଦିର ଗଢ଼ି ଉଠିବ।
ଆଜ୍ଞା, ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ବୋଲି ଚାହୁଁଛନ୍ତି?
ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାର୍ତ୍ତା ଦେବୁ, ଏ ଚିଲିକା ଅଞ୍ଚଳ ଏକ ନିବୃତ୍ତ ବନାନୀ, ଜଗନ୍ନାଥଙ୍କର ନିଜର ଲୀଳା, ସେ ନିଜେ ଏଠାରେ ଆସିକି ରହିଛନ୍ତି, କିଛି ଦିନ ଅବସ୍ଥାନ କରିଛନ୍ତି ଏଠାରେ। ଏଠାକୁ ଏକ ପବିତ୍ର କ୍ଷେତ୍ର ପରିଣତ ହେଇଛି। ତେଣୁ ଅଞ୍ଚଳବାସୀ ସମସ୍ତ ଭେଦାଭେଦକୁ ଭୁଲିକିରି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଗଢ଼ି ଉଠିବା ପାଇଁ ସମସ୍ତେ ସହଯୋଗ କଲେ ଏହା ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।